ପ୍ରଭୁ, ସଖା ବିଭୀଷଣଙ୍କ କହିବା ଅନୁଯାୟୀ ଏ ଭଣ୍ଡ ରାକ୍ଷସ ଅଟେ ବହୁତ ମାୟାବୀ। ପୁଣି କାଳି ବଳେ ବଳିଆନ, ମନ୍ତ୍ର ତନ୍ତ୍ରେ ପୁଣି ଅଟେ ଧୁରନ୍ଧର।
ପୁତ୍ର।
ହେଲେ ପ୍ରଭୁ, ମୋର ଏକ ଛୋଟ ଗୁହାରି ଶୁଣିବା ହେବ। କରୁଛି ବିନତି ଆହେ ଦାଶରଥି, ଶୁଣନ୍ତୁ ବଚନ ମୋରା। କରୁଛି ବିନତି ଆହେ ଦାଶରଥି, ଶୁଣନ୍ତୁ ବଚନ ମୋରା। ଯେବେ ଆସିବ ଶୁଣ ହେ ରଘୁରାମ, ମୋର ଘର ଘାତରେ ବିଧାନ ହୋ, ଶୁଣ ହେ ରଘୁରାମ। ପ୍ରଭୁ, ସଖା ବିଭୀଷଣଙ୍କ କହିବା ଅନୁଯାୟୀ ମନ୍ତ୍ର ତନ୍ତ୍ରେ ପୁଣି ସେ ପାପିଷ୍ଠ ସୁତ ଅଟେ ମାୟାଧର। ହଁ ପ୍ରଭୁ, ହେଲେ ମନ୍ତ୍ର ତନ୍ତ୍ର କେବଳ ତ ମାନବଙ୍କ ପାଇଁ ନା, ଆମ୍ଭେମାନେ ତ ବନଚାରୀ ପ୍ରାଣୀ, ଜାତିରେ ମର୍କଟ କିମ୍ବା ମନ୍ତ୍ରତନ୍ତ୍ର ଆମ୍ଭଠାରେ କରିବଟି କାର୍ଯ୍ୟ। ଆଉ ଜାଣେ ମନ୍ତ୍ର ତନ୍ତ୍ର ସେ ପାପିଷ୍ଠ ସୁତ ଅଟେ ମାୟାବୀ ରାକ୍ଷସ। ଜାଣେ ମନ୍ତ୍ର ତନ୍ତ୍ର ସେ ପାପିଷ୍ଠ ସୁତ ଅଟେ ମାୟାବୀ ରାକ୍ଷସ। ଏହାର ଉପାୟ ଜାଣେ ଦୟାମୟ, ଲାଞ୍ଜେ ଘର ନିର୍ମାଣ, ତାର ମଧ୍ୟେ ରହିବେ ଆପଣ ହୋ, ଲାଞ୍ଜେ ଘର ନିର୍ମାଣ। ପ୍ରଭୁ, ଚିନ୍ତି ଅଛି ମନେ, ମୋର ଲାଞ୍ଜ ମଧ୍ୟେ ଘର ଏକ କରିବି ନିର୍ମାଣ, ତାର ମଧ୍ୟ ଭାଗେ ପ୍ରଭୁ ରହିବେ ଆପଣ। ହଁ ପ୍ରଭୁ, ତେବେ ସେ ପାପିଷ୍ଠ ଆସିଥିବ ଆପଣଙ୍କୁ ଚୋରି କରିବା ନିମନ୍ତେ, ନିଶ୍ଚିନ୍ତ ମୋର ଲାଞ୍ଜରେ କରିବ ଆଘାତ, ରକ୍ଷା ଯିବ ନାହିଁ ମୋହର ହସ୍ତରୁ, ନିଶ୍ଚୟ ବନାଇବି ତାକୁ ଯମର ଭୁବନ। ହଁ ପ୍ରଭୁ, ଆପଣଙ୍କ ପାଖେ ତ ଏତେ ଏତେ ମହାମହାବୀର ଅଛନ୍ତି, ସାମାନ୍ୟ ରାବଣର ପୁତ୍ର ମହିରାବଣ ଆପଣଙ୍କୁ ପହଞ୍ଚାଇ ପାରେ କି କ୍ଷତି? ନାଇଁ ପ୍ରଭୁ, ବର ଚତୁଃପାର୍ଶ୍ୱେ ମହାମହାବୀର ଦେଉଥିବେ ଯେ ପ୍ରହରା। ବର ଚତୁଃପାର୍ଶ୍ୱେ ମହାମହାବୀର ଦେଉଥିବେ ଯେ ପ୍ରହରା। ଆଉ ପ୍ରଭୁ, ମୁହିଁ କଣ କରୁଥିବି ଜାଣନ୍ତି ପ୍ରଭୁ? ମୁହିଁ ରହିବି ଆପଣଙ୍କର ସେଇ ଘରର ଦ୍ୱାରପାଳ ହୋଇ, ଦ୍ୱାରପାଳ ହୋଇ ଜଗିଥିବି ରହି କୂପକୁ ମୁଁ ରାତ୍ର ସାରା ହେ ସଦା ଜୀବକ ହୋଇ, ସାଥେ ବିଭୀଷଣ ଥିବେ ରହି ହେ ସଦା ଜୀବକ ହୋଇ। ହଁ ପ୍ରଭୁ, ମୋର ଲାଞ୍ଜ ମଧ୍ୟେ ଘର ଏକ କରିବି ନିର୍ମାଣ, ତାର ମଧ୍ୟ ଭାଗେ ପ୍ରଭୁ ରହିବେ ଆପଣ।
ଧନ୍ୟ ତୋର ବୀରତ୍ୱର ବୁଦ୍ଧି। ହେ ଯୁବରାଜ ଅଙ୍ଗଦ, ଏବେ ତ କୁହ, ମନବତୀ ପାଚିଅଛ ବିଷ।
ଶୁଣ ତୁମ୍ଭେ ମୋ ବଚନ ଆହେ ରଘୁରାମ, ପ୍ରଭୁ ଆହେ ରଘୁରାମ, ନିଶ୍ଚୟ ମାରିବା ସେ ମହି। କରିବେ ପ୍ରଭୁ ତୁମ୍ଭଙ୍କୁ ଚୋରାଇ, ତୁମ୍ଭଙ୍କୁ ଚୋରାଇ, କେତେ ମହାମହାରେ ତୁମ୍ଭ ପାଶେ ଥାଇ। ଯାହା କରୁଛନ୍ତି ପ୍ରଭୁ ବୀର ହନୁମାନ, ପ୍ରଭୁ ବୀର ହନୁମାନ, କିପରି ଚୋରାଇ ନେବ ସେ ମହି। ଏବେ ମୋର ସମ୍ମୁଖରେ ପଡ଼େ ସେ ରାକ୍ଷସ, ପ୍ରଭୁ ପଡ଼େ ସେ ରାକ୍ଷସ, ସଦାଶିବ କହେ ତାର କରିବି ବିନାଶ।
ପ୍ରଭୁ, ଆପଣଙ୍କ ପାଶେ ପରା ନଳ, ନୀଳ, ଜାମ୍ବବତୀ ସେନଙ୍କ ପରି ମହା ମହା ବୁଦ୍ଧିମାନ ମନ୍ତ୍ରୀଗଣ ଅଛନ୍ତି। ତତ୍ସହିତ ସଙ୍କଟ ମୋଚନ ପ୍ରଭୁ ବୀର ହନୁମାନ ମଧ୍ୟ ଅଛନ୍ତି। କିପରି ସେ ମୂର୍ଖ ରାକ୍ଷସ ଚୋରାଇ ନେଇପାରିବ ଆପଣଙ୍କୁ ଆମ୍ଭ ଘରୁ? ନା ପ୍ରଭୁ, ଏବେ ମୋର ସମ୍ମୁଖରେ ପଡ଼େ ସେ ରାକ୍ଷସ। ହେଉଅଛି ଲଙ୍କା, ନିଶ୍ଚୟ ଏହି ଗଦା ଘାତରେ ତାର ପ୍ରାଣ। ଧନ୍ୟ, ଧନ୍ୟ ବୀରପୁତ୍ର ପାଳି ରଘୁବର, ଧନ୍ୟ ତୁମ ବୀରତ୍ୱର ବୁଦ୍ଧି। ପ୍ରଭୁ, ଏ ପବିତ୍ର ବର, ଏବେ ତ କୁହ, ମନ ମଧ୍ୟେ ପାତିଅଛ ବିଷ।
ଶୁଣନ୍ତୁ ପ୍ରଭୁ, ଶୁଣ ତୁମ୍ଭେ ମୋ ବଚନ ପ୍ରଭୁ ରଘୁପତି। ବଡ଼ ମାୟାବୀ ଅଟଇ ସେହି ମହୀପତି। ଆପଣ ତ ଅନ୍ତର୍ଯ୍ୟାମୀ ମର୍ଯ୍ୟାଦା ପୁରୁଷ। 14 ଭୁବନ ରାଜାରେ ଆତ ଜାତ। ଚାହିଁଲେ ଆପଣ ନାଶକିବ ମହୀପତି। ଉପଦେଶ ଦେବି ନିଜ ମୂଢ଼ମତି।
ପ୍ରଭୁ ମୈତ୍ର,
ଆପଣ ତ ବ୍ରହ୍ମାଣ୍ଡର ଠାକୁର, ଆପଣ ଚାହିଁଲେ ସେ ନିଶ୍ଚୟ ରାକ୍ଷସର ହୋଇବ ମରଣ।
ପ୍ରଭୁ, ଏବେ କିମ୍ବା ଚିନ୍ତାରେ ଶ୍ରୀମୁଖ ତୁମ ବିଷୟ ବିରସ।
ନାଇଁ ମାରୁତି।
ଆସନ୍ତୁ ପ୍ରଭୁ, ସୁବଳୟା ଗିରି ଉପରେ ବସି ଏହାର ବିଚାର କରିବା। ସମସ୍ତ ବୀରମାନଙ୍କର ସହଯୋଗରେ ନିଶ୍ଚିନ୍ତ ନିଶ୍ଚିନ୍ତ ବଧୂ ଆମେ ସେ ମହିରାବଣ। ପ୍ରଭୁ, ଚାଲୁରେ।